ବ୍ରଜରାଜନଗରରେ କିଏ ମାରିବ ବାଜି? ପୋଷ୍ଟାଲ ବାଲଟ ପରେ ଖୋଲିଲା ଇଭିଏମ୍। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ଗଣତି କେନ୍ଦ୍ରରେ 14ଟି ଟେବୁଲରେ 20 ରାଉଣ୍ଡ କାଉଣ୍ଟିଂ। ନିର୍ଦ୍ଧାରଣ ହେବ 11 ପ୍ରାର୍ଥୀଙ୍କ ଭାଗ୍ୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲା ଆଜି ଆସିପାରେ ସୁପ୍ରିମକୋର୍ଟଙ୍କ ରାୟ। ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ସର୍ବୋଚ୍ଚ କୋର୍ଟ। ବିନା ଅନୁମତିରେ ନିଷିଦ୍ଧାଞ୍ଚଳରେ ନିର୍ମାଣ କାମ ଚାଲିଥିବାରୁ ଶ୍ରୀମନ୍ଦିର ପ୍ରତି ବିପଦ ଥିବାର ଦର୍ଶାଇ ହୋଇଥିଲା ଆବେଦନ। ପୁଣି ରାଜଧାନୀ ଛାତିରେ ବୁଲିଲା ଖଣ୍ଡା। ଶହୀଦନଗର ମହର୍ଷି କଲେଜ ନିକଟରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗୁରୁତର ଯୁବକ ମେଡିକାଲରେ ଭର୍ତ୍ତି। 2 ଦିନ ତଳେ ଆକ୍ରମଣ ହୋଇଥିବା ବେଳେ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ଆକ୍ରମଣର କାରଣ କିନ୍ତୁ ଅସ୍ପଷ୍ଟ। ପୁଣି କାଶ୍ମୀରରେ ଆତଙ୍କର ମାହୋଲ। କୁଲଗାମରେ ବ୍ୟାଙ୍କ ମ୍ୟାନେଜରଙ୍କୁ ହତ୍ୟାର 24 ଘଣ୍ଟା ନ ପୂରୁଣୁ ପୁଣି ବର୍ବରକାଣ୍ଡ। ବୁଦଗାମ ଜିଲ୍ଲା ଚାଡୋରାରେ ବିହାରର ଶ୍ରମିକଙ୍କୁ ଗୁଳି କରି ହତ୍ୟା, ଜଣେ ଗୁରୁତର। ଆତଙ୍କବାଦୀଙ୍କୁ ଧରିବାକୁ ସର୍ଚ୍ଚ ଅପରେସନ ଜୋରଦାର। ଆମେରିକାରେ କ୍ରମାଗତ ଗୁଳିକାଣ୍ଡକୁ ନେଇ ରାଷ୍ଟ୍ରପତି ବାଇଡେନଙ୍କ ଚିନ୍ତା। କହିଲେ, ଅସ୍ତ୍ରଶସ୍ତ୍ର କିଣିବା ପାଇଁ ସର୍ବନିମ୍ନ ବୟସ 18ରୁ 21 ବୃଦ୍ଧି କରାଯିବା ଦରକାର। ମେ 24 ଗୁଳିକାଣ୍ଡ ଘଟଣାରେ 19 ସ୍କୁଲ ପିଲାଙ୍କ ମୃତ୍ୟୁକୁ ନେଇ ତତ୍ପରତା। ଶୀତଳଷଷ୍ଠୀ ଲାଗି ଚଳଚଞ୍ଚଳ ସମ୍ବଲପୁର। ଉତ୍ସବ ମୁଖର ପଡ଼ାଠାରୁ ସହର। ଗତକାଲି ବିଭିନ୍ନ ପଡ଼ାରେ ଆୟୋଜିତ ହେଲା ପତରପେଣ୍ଡି। ଆଜି ଅନୁଷ୍ଠିତ ହେବ ଦେବ ନିମନ୍ତ୍ରଣ ନୀତି। ମନ୍ଦିର ମନ୍ଦିର ବୁଲି ନିମନ୍ତ୍ରଣ କରିବେ ପ୍ରଭୁ ହନୁମାନ। ଆଜି ବିଶ୍ୱ ସାଇକେଲ ଦିବସ। ପ୍ରଦୂଷଣ ରୋକିବା ସହିତ ଫିଟ୍ ରହିବାକୁ ପ୍ରୟାସ। ଏପ୍ରିଲ 2018ରୁ ମିଳିତ ଜାତିସଂଘର ପ୍ରୟାସରେ ପାଳିତ ହୋଇ ଆସୁଛି ସାଇକେଲ ଡେ। ବିଶ୍ୱବ୍ୟାପୀ ସାଇକ୍ଲୋଥନ ଏବଂ ସଚେତନତା ଧର୍ମୀ କାର୍ଯ୍ୟକ୍ରମ ଆୟୋଜନ।